ମଫସଲିଆ ଗାଁଟିଏ, ନାଁ ତାର ଦାଣ୍ଡସାହି। ସେହି ଗାଁରେ ଶିବାନନ୍ଦର ଘର। ଡାକ ନାଁ ତାର ଶିବୁ। ସାବନ ବର୍ଣ୍ଣର ପିଲାଟିଏ, ଚିକଣ ଚାକଣ ଦେହ, ତା ସାଙ୍ଗକୁ କୁଞ୍ଚି କୁଞ୍ଚିଆ ଚୁଟି କେରାକ ଦେହକୁ ତାର ଭାରି ମାନଏ। ଇଏ ତ ଗଲା ତା କଥା। ଏବେ ତାର ମା କଥାକୁ ମନେ ପକାଇଲେ ଆଶ୍ଚର୍ଯ୍ୟ ନ ହୋଇ ରହି ହୁଏନା। କି ଧର୍ମପରାୟଣା ମହିଳା ସିଏ! ସକାଳୁ ସଞ୍ଜ କେତେ ଯେ ଠାକୁର ପୂଜା କରେ ତାର ହିସାବ ନାହିଁ। ଠାକୁର ଘରେ ମୁଣ୍ଡ ନୁଆଇ ଗୁଣୁ ଗୁଣୁ ହୋଇ କେତେ କ'ଣ କହିଯାଏ। ଆଉ ପୁଅକୁ ପାଖରେ ବସେଇ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା ଶିଖାଇ ଦିଏ। ଆଣ୍ଠୁ ମାଡ଼ି ଜୁହାର ହେବା ପାଇଁ ବତାଇ ଦିଏ। ପୁଣି କୋଳରେ ବସେଇ ରାମାୟଣ, ଭାଗବତ ଆଉ ପୁରାଣ କାହାଣୀ ଶୁଣେଇ ଦିଏ। ଆଉ ତାରି ଆଗରେ ଖୋଲିଦିଏ ତାର ଉପଦେଶ ପସରା। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେଁ ନଥିବ ପାଷାଣ୍ଡେ। ପୁତ୍ରର ଧର୍ମଟି ଏମନ୍ତ, ଯେ ବାକ୍ୟ ବୋଲେ ପିତାମାତା ଆଦରେ ସର୍ବଦା କରିବ, ତେଣେ ସନ୍ତୋଷ ସର୍ବଦେବ। ପୁଣି ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏଇ କଥା ସବୁ ସତେ ଯେମିତି ପଶିଯାଇଛି ଶିବୁର ଦେହ ଭିତରେ। ଅକ୍ଷରେ ଅକ୍ଷରେ ସେ ପାଳି ଚାଲିଛି ମା କହିଥିବା ସେଇ ଅମୃତ ମଧୁର ଉପଦେଶାବଳୀ। ଛୁଆଟି ଦିନରୁ ସେ ମା ପାଖେ ପାଖେ ବସି ଠାକୁର ପୂଜା କରେ। ସତ ଛଡ଼ା ମିଛ କେବେ ତା ପାଟିରୁ ବାହାରେ ନାହିଁ। ତା ସାଙ୍ଗକୁ ଗୁରୁ ଗୁରୁଜନକୁ ଭକ୍ତି କରିବା ଆଉ ସାନ ଭାଇ ଭଉଣୀକୁ ସ୍ନେହ କରିବାରେ ସେ ଊଣା କରେ ନାହିଁ। ଦୁଃଖୀ ରଙ୍କିକୁ ଦେଖିଲେ ତାଙ୍କୁ ମୁଠେ ଖାଇବାକୁ ଦେବା ପାଇଁ ଘରକୁ ଡାକିନିଏ। ନାଁଟି ତାର ଯେମିତି, କାମ ବି ତାର ଠିକ୍ ସେମିତି। ବସନ୍ତ ଋତୁର ସୁଲୁସୁଲିଆ ପବନ ଦେହକୁ ଯେମିତି ବଢ଼ିଆ ଲାଗେ, ସେହିପରି ତାର କଣ୍ଠର ସ୍ୱର। ନମ୍ରତା ଭରା ତାର କୋମଳ ବଚନ ଶୁଣିବାକୁ ଭାରି ଭଲ ଲାଗେ। ତା ସାଙ୍ଗରେ ଯିଏ ଥରେ କଥାବାର୍ତ୍ତା କରିଛି ନା, ସେ କେବେ ହେଲେ ତାକୁ ଅନାଦର କରିପାରିଛି? ତାର ସ୍ୱଭାବ ଏତେ ଭଲ ଯେ ଅତି ଶୀଘ୍ର ସମସ୍ତଙ୍କୁ ସେ ଆପଣେଇ ନେଇପାରେ। ତା ସାଙ୍ଗକୁ ପାଠ ବି ତାର ବହୁତ ଭଲ ହୁଏ। ଗୁରୁଜୀଙ୍କ ମୁହଁରୁ ଥରେ ଶୁଣିଲା ତ ବିଛା କାମୁଡ଼ିଲା ପରି ପାଠଗୁଡ଼ା ତା ମନରେ ରହିଯାଏ। ଗଣିତ କୁହ, ସାହିତ୍ୟ କୁହ କି ଇଂରାଜୀ କୁହ, କେଉଁଥିରେ ଅବା ପାରଙ୍ଗମ ନୁହେଁ ସିଏ। ଅକ୍ଷରଗୁଡ଼ିକ ତ ସାକ୍ଷାତ ବାଇଗଣ ମଞ୍ଜି ପରି ଗୋଲ। ତର୍କ ସଭାମାନଙ୍କରେ ସିଏ ଯେଉଁ ଭାଷଣ ଦିଏ, ତାହାକୁ ଶୁଣିକି ତାଜୁବ ହେଇଯାଆନ୍ତି ସମସ୍ତେ। ଇଂରାଜୀ ହେଉ କି ଓଡ଼ିଆ ହେଉ, ବିଜୁଳି ମାରିଲା ଭଳିଆ ଶବ୍ଦଗୁଡ଼ା ତା ପାଟିରୁ ବାହାରି ଆସେ। ସେ ଅନର୍ଗଳ କହି ଚାଲିଥାଏ। ସ୍କୁଲଠାରୁ କଲେଜ ଆଉ କଲେଜଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କେଉଁଠି ଅବା ପୁରସ୍କାର ନ ପାଇଛି ସିଏ। ଘରେ ଅନେକ ପ୍ରମାଣପତ୍ର ସବୁ ଥାକ୍ ଥାକ୍ ହୋଇ ସଜାଯାଇଛି। ଅନେକ କପ୍, ସିଲ୍ଡ ସବୁ ସୁନ୍ଦର ଭାବରେ ସଜାଇ ରଖିଛି। ପିଲାଦିନରୁ ତାର ଆଉ ଗୋଟିଏ ଭଲ ଗୁଣ ମଧ୍ୟ ସମସ୍ତେ ତା ପାଖରେ ଲକ୍ଷ୍ୟ କରନ୍ତି। ତାହା ହେଉଛି ପିଲାଙ୍କୁ ଏକାଠି କରି ଗ୍ରାମର ଉନ୍ନତି ପାଇଁ ଭଲ କାମ କରିବା। ପୁଣି ସ୍କୁଲ କଲେଜରେ ସ୍ୱେଚ୍ଛାସେବୀ ହେଇ ସେବାମୂଳକ କାମ କରିବାରେ ସେ ସବୁବେଳେ ଆଗଭର। ତାରି ଉଦ୍ୟମରେ କେତେ ଯେ ଗଛ ଲଗାଇଲାଣି, କିଏ ତାର ହିସାବ ରଖିବ? ଏସବୁ ସାଙ୍ଗକୁ ଗାଁକୁ ସାଧୁ ସନ୍ଥ ତଥା ବୈଷ୍ଣବମାନେ ଆସିଲେ ତାଙ୍କ ପାଖରେ ବସିବା ଓ ତାଙ୍କଠାରୁ ନୀତି ଉପଦେଶ ଶୁଣିବାରେ ସେ ପିଲାଦିନରୁ ଅଭ୍ୟସ୍ତ। ପୁଣି ଗାଁ ପିଲାଙ୍କୁ ଧରି ବର୍ଷରେ ଥରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ, ତାହା ଦେଖିଲେ ମନ କୁଲୁରି ଉଠିବ। ଛୋଟ ଛୋଟ ଶିଶୁଗୁଡ଼ିକୁ ଖୋଳତାଳ ଧରି ହରିନାମରେ ବିଭୋର ହୋଇଥାନ୍ତି। ଏହି ଧର୍ମ ପ୍ରଭାବରେ ସେହି ପିଲାଙ୍କ ମଧ୍ୟରେ ଏକତା ଓ ଏକାଗ୍ରତା ବଢ଼ି ଚାଲିଛି। ଶିବୁ ଆଜି ଆଉ ସାନ ପିଲା ହୋଇନାହିଁ। ସେ କେଡ଼େ ବଡ଼ଟେ ହେଲାଣି, କଲେଜ ପାସ୍ କଲାଣି। ହେଲେ ସେ ଗାଁର ଶିଶୁମାନେ ହେଉଛନ୍ତି ତାର ବଡ଼ ସାଙ୍ଗ। ତାଙ୍କରି ସାଙ୍ଗରେ ଖେଳିବା, ତାଙ୍କରି ଗହଣରେ ସମୟ ବିତେଇବା ପାଇଁ ସେ ଭାରି ଭଲ ପାଏ। ସତକୁ ସତ ପିଲାଗୁଡ଼ିକ ତାକୁ ଏତେ ଭଲ ମଣିଛନ୍ତି ଯେ ସନ୍ଧ୍ୟାବେଳେ ଓ ଛୁଟି ଦିନମାନଙ୍କରେ ତା ପାଖରେ ଆସି ଭିଡ଼ ଜମାନ୍ତି। ଏଇମିତି ଦିନକର କଥା। ସୁର ସାହୁ ବୋଲି ସେଇ ଗାଁର ଗୋଟିଏ ପିଲା।
ତାକୁ ଭାରି ଜ୍ୱର ହେଲା। ଗାଁ ଡାକ୍ତରଙ୍କ ଔଷଧ କାମ ଦେଲା ନାହିଁ। ରାତି ବେଳକୁ ତାର ଅବସ୍ଥା ଅସମ୍ଭାଳ। ପୁଣି ବଡ଼ ଡାକ୍ତରଖାନା ଗାଁରୁ 7 କିଲୋମିଟର ଦୂର। କ'ଣ କରିବେ? ବାପା ମା ତାର କାନ୍ଦି କାନ୍ଦି ଗଡ଼ି ଯାଉଥାନ୍ତି। ଏହା ଦେଖି ଶିବୁ ଆଉ ସମ୍ଭାଳି ହେଉଛି କେଉଁଠୁ? ଘରୁ ବାହାର କଲା ତାର ସେଇ ମଟର ସାଇକେଲ। ସଙ୍ଗେ ସଙ୍ଗେ ସୁର ଆଉ ତା ବାପାକୁ ଧରି ଚାଲିଲା ରାତାରାତି ବଡ଼ ଡାକ୍ତରଖାନା। ଡାକ୍ତରବାବୁ ଔଷଧ ଆଉ ସାଲାଇନ୍ ଦେଇ ସୁରକୁ ଠିକ୍ କରାଇଲେ। କିନ୍ତୁ ବାହାର ସେଇ ଔଷଧ ଦୋକାନରୁ ଆଉ ଦୁଇଟା ଇଞ୍ଜେକ୍ସନ୍ ଆବଶ୍ୟକ ପଡ଼ିଲା। କିଣି ଆଣିବା ପାଇଁ ସେ କହିଲେ। ସେତେବେଳକୁ ରାତି ହେଲାଣି 11:30। ଆଖପାଖ ଔଷଧ ଦୋକାନ ଗୁଡ଼ା ସବୁ ବନ୍ଦ ହେଇଯାଇଥିଲା। ଶିବୁ ସେହି ଇଞ୍ଜେକ୍ସନ୍ ଆଣିବାକୁ ବାହାରିଲା, ହେଲେ କେଉଁଠି ପାଇଲା ନାହିଁ। ତେଣୁ 2 କିଲୋମିଟର ଦୂର ଯାଇ ଇଞ୍ଜେକ୍ସନ୍ ଆଣିବାକୁ ପଡ଼ିଲା। ଫେରିଲା ବେଳେ ବୁଲାଣି ରାସ୍ତା ବାଟେ ନଯାଇ ସିଧା ରାସ୍ତାରେ ଆସିଲା। ହେଲେ କପାଳର କଥା, ଗତ କିଛି ଦିନ ହେଲା ସେ ରାସ୍ତାରେ ଥିବା ପୋଲଟି ଭୁଶୁଡ଼ି ପଡ଼ିଛି। ସେ କଥା ତାକୁ ଜଣା ନାହିଁ, କାରଣ ସେ ବାହାରେ ରହି ପଡ଼ୁଥିଲା। ପୁଣି ତା ସାଙ୍ଗକୁ ଗାଡ଼ିର ଆଲୁଅ ସେତେବେଳେ ଅଖଞ୍ଜ ହୋଇ ଲିଭିଗଲା। ଏକାଥରକେ ଗାଡ଼ି ସହ କଚାଡ଼ି ହୋଇ ପଡ଼ିଲା ସିଏ 20 ଫୁଟ ତଳେ। କି ଧୈର୍ଯ୍ୟ ତାର! ଜୟ ଜଗନ୍ନାଥ ପାଟିରେ ଧରି ସେ ସେଇ ପଥର ସନ୍ଧିରୁ ପାଣିରୁ ଧୀରେ ଧୀରେ ଉପରକୁ ଉଠୁଥାଏ। କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା, ଏତେ ତଳକୁ ସିଏ ପଡ଼ିଲା ସିନା, ତା ଦେହରେ ଟିକିଏ ବି ଖଣ୍ଡିଆ ଖାବରା ହେଲା ନାହିଁ, ତାର କୌଣସି ଅସୁବିଧା ହେଲା ନାହିଁ। ଠିକ୍ ଏତିକି ବେଳେ ପାଖ ଢାବାର ପିଲାଗୁଡ଼ା ଆସି ତାକୁ ଉପରକୁ ଆଣିଲେ। ତାର ଧୀର କଣ୍ଠରୁ ବାହାରିଲା ଯେ ପକେଟରେ ସୁର ପାଇଁ ଇଞ୍ଜେକ୍ସନ୍। ଜଣେ ପିଲା ସାଙ୍ଗେ ସାଙ୍ଗେ ସେ ଇଞ୍ଜେକ୍ସନ୍ ନେଇ ସୁରକୁ ଦେଲା। ହେଲେ ଏଣେ ଢାବା ପାଖରେ ଜମିଥିବା ଲୋକଗୁଡ଼ା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯେଉଁ ଖାଲ ଆଉ ପଥର ସନ୍ଧି, ପୁଣି ଲୁହା ଛଡ଼ଗୁଡ଼ା ବାହାରିଛି ମୁନିଆ ସର ଭଳିଆ, ତାହା ଦେଖିଲେ ଆଖି ଥକି ପଡ଼ୁଛି। ଲୋକ ଯଦି କେହି ତା ଭିତରେ ଖସି ପଡ଼େ, ସେ କେବେ ବି ବଞ୍ଚିବନି। ସେ ଜାଗାରେ ଗାଡ଼ି ସହ ପଡ଼ି ଯେ ଶିବୁ କେମିତି ବଞ୍ଚିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ କହିଲେ, ଏ ନିଶ୍ଚୟ ମହାପ୍ରଭୁଙ୍କ କରୁଣା, ମହାପ୍ରଭୁଙ୍କ କୃପା, ସେ ହିଁ ଏହାକୁ ବଞ୍ଚାଇ ଦେଲେ। ଆଉ ଏମାନଙ୍କ କଥା ଶୁଣି ଶିବୁ ଖୁସିରେ କହିଲା, ଜୟ ଜଗନ୍ନାଥ, ସେ ହିଁ ମୋତେ ବଞ୍ଚାଇ ଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।